ଦର୍ଶକ ବନ୍ଧୁ, ଏ ଯାତ୍ରା ଭିତରେ ଆଉ ଗୋଟେ ନୂଆ ଯାତ୍ରା ଯୋଡ଼ି ହେଇଛି, ଆପଣମାନେ ସବୁ ଜାଣିଛନ୍ତି। ବର୍ଷ ଆରମ୍ଭରୁ ଆଜ୍ଞା ବର୍ଷ ଶେଷ ହେଇତେ ବସିଲାଣି, କିନ୍ତୁ ସେ କଥାଟି କେବେ ସରୁନି କି ସେ କଥାଟି କେବେ ଚାପି ଯାଉନି କି ଦବି ଯାଉନି ଆଜ୍ଞା। ସୋନାଲୀ ପଣ୍ଡା ଯିଏକି 12 ବର୍ଷ ଧରି ଯାତ୍ରା ପାଟିରେ ଅଭିନୟ କରୁଛନ୍ତି ତୁଳସୀ ପାଟିରେ, ଆଉ ସିଏ ପ୍ରଥମ ବିବାହିତ ହେଉଛନ୍ତି ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଯାହା ସୋନାଲୀ କହିବା କଥା, ମୋତେ ଛାଡ଼ି ଦେଇଗଲେ ତୁଳସୀରେ, ମୁଁ ନିରାଶ ରହିଗଲି। ମୋତେ ମୋର ଗଡ଼ଫାଦର, ମୋର ବାପା, ଆଉ ସିଏ ମୋର ସବୁ କଥା ଏତେ ବୁଝିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଜଣେ ଲୋକ ତାଙ୍କର ପରିଧିକୁ ସ୍କାନରକୁ ଆସିଲେ, ସିଏ ହେଲେ ଦୀନେଶ ପଣ୍ଡା। ଆଉ ଯେଉଁ ଦୀନେଶ ପଣ୍ଡାଙ୍କ ଇଏ ଅନୁସାରେ ନାମକରଣ ହେଲେ ସେ ସୋନାଲୀ, ଯାହା ସୂତ୍ରରୁ ପ୍ରକାଶ। ତେଣୁ କଥା ହେଉଛି, ଏଇ ଦୀନେଶ ପଣ୍ଡା ବର୍ତ୍ତମାନ ତାଙ୍କ ନାଁରେ କେସ୍ ଦାୟର କରିଛନ୍ତି। କ'ଣ ପାଇଁ କରିଛନ୍ତି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯେତେବେଳେ ମଣିଷ